ଚୌଦ୍ୱାର ଧର୍ମରକ୍ଷା ସେନା ପକ୍ଷରୁ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ। ଗତ ଶନିବାର ଦିନ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ୍ ଅତ୍ୟନ୍ତ ନିନ୍ଦନୀୟ ଓ ହିନ୍ଦୁ ଧର୍ମ ବିରୋଧୀ ମନ୍ତବ୍ୟ ଦେଇଛନ୍ତି। ସେ କହିଥିଲେ, ସନାତନ ଧର୍ମ ହେଉଛି ଏକ କରୋନା, ଡେଙ୍ଗୁ ଓ ମ୍ୟାଲେରିଆ ଭଳି ଭାଇରସ ଏବଂ ଏହାକୁ କେବଳ ବିରୋଧ ନ କରି ବରଂ ଏହାର ମୂଳପୋଛ କରାଯିବା ଉଚିତ। ଏହି ଧର୍ମ ସମଗ୍ର ହିନ୍ଦୁ ଧର୍ମାବଲମ୍ବୀ ଲୋକଙ୍କୁ କୁଠାରଘାତ କରୁଛି। ଏଭଳି ମନ୍ତବ୍ୟ ରାଷ୍ଟ୍ରର ଧର୍ମ ନିରପେକ୍ଷତାକୁ ଉପହାସ କରୁଛି। ତେଣୁ ଏଭଳି ହିନ୍ଦୁ ଧର୍ମ ବିରୋଧୀ ଓ ରାଷ୍ଟ୍ରର ଧର୍ମ ନିରପେକ୍ଷତା ବିରୋଧରେ ମନ୍ତବ୍ୟ ଦେଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ଉଠିଛି। ଏହି କାର୍ଯ୍ୟକ୍ରମରେ ଇଞ୍ଜିନିୟର ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ, ଅଂଶୁମାନ ମହାପାତ୍ର, ଅଶୋକ ସାହୁ, ଶଶିକାନ୍ତ ନାୟକ, ଧୀରଞ୍ଜନ ସିଂ, ସାଇକୃଷ୍ଣ ଡୋରା, ପ୍ରକାଶ ସାହୁ, ଗଣେଶ ଚନ୍ଦ୍ର ବେହେରା, ଚିତ୍ତରଞ୍ଜନ ନାୟକ, ପୀତବାସ ମହାପାତ୍ର, କୃଷ୍ଣମୋହନ ସାହୁ, ମାନସ ସାହୁ, ପ୍ରଶାନ୍ତ ହୋତା, ଜ୍ୟୋତି ପରିଡ଼ା, ରମେଶ ନାୟକ, ଅମର ଚୌଧୁରୀ, ସୁରେଶ ବେହେରା, ସନ୍ତୋଷ ବିଶ୍ୱାଳ, ଅଶୋକ ନାୟକ, ଶ୍ରୀକାନ୍ତ ପାକଳ, ପ୍ରକାଶ ସାହୁ, ମଧୁସୂଦନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା।
ଗତ 2 ଦିନ ତଳେ ତାମିଲନାଡ଼ୁ ସରକାରର ଜଣେ ମନ୍ତ୍ରୀ, ଇଣ୍ଡିଆ ମେଣ୍ଟର ଜଣେ ନେତା ଯେଭଳି ରାଷ୍ଟ୍ର ବିରୋଧୀ ମନ୍ତବ୍ୟ ଦେଲେ, ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଲେ, ତାହା ଅତ୍ୟନ୍ତ ନିନ୍ଦନୀୟ। ରାଷ୍ଟ୍ର ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାର ଏକ ନମୁନା। ଆମେ ଆଜି ଚୌଦ୍ୱାର ଥାନାରେ ଧର୍ମରକ୍ଷା ସେନା ମାଧ୍ୟମରେ ଆମେ ଅଭିଯୋଗ ଦେଲୁ ଯେ ତୁରନ୍ତ ସେ ଏଭଳି ରାଷ୍ଟ୍ରଦ୍ରୋହୀ ନେତାଙ୍କୁ ଗିରଫ କରାଯାଉ ଏବଂ ଯଦି ଗିରଫ କରାନଯାଏ, ଆଗାମୀ ଦିନରେ ଏ ଯେଉଁ ଇଣ୍ଡିଆ ମେଣ୍ଟ ଯେଉଁ ଷଡ଼ଯନ୍ତ୍ର କରୁଛି ରାଷ୍ଟ୍ର ବିରୁଦ୍ଧରେ, ତାର ଉଚିତ ଜବାବ ଦିଆଯିବ ଏବଂ ଚୌଦ୍ୱାରରେ ମଧ୍ୟ ଆର ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ କରାଯିବ।
ଆମେ ଆସିଥିଲୁ ତାମିଲନାଡ଼ୁର ଯେଉଁ ମନ୍ତ୍ରୀ ଅଛନ୍ତି, ଡିଏମ୍କେ ନେତା, କଂଗ୍ରେସ ଆଇଏନ୍ଡିଏର ଗଠଯୋଡ଼ର ଅଛନ୍ତି ସମର୍ଥିତ ତାଙ୍କ ଆଲାଏନ୍ସର, ସେ ଯେଉଁ ସନାତନ ଧର୍ମ ଉପରେ ଯେଉଁ ଭାଷା କହିଛନ୍ତି ଯେ ସନାତନ ଧର୍ମକୁ ସାରା ପୁରା ସମ୍ପୂର୍ଣ୍ଣ ବିନାଶ କରିବା ପାଇଁକା, ସେ ବିରୁଦ୍ଧରେ ଆମେ ବର୍ତ୍ତମାନ ଚୌଦ୍ୱାର ଥାନାରେ ଏତଲା ଦେଇ ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଏବଂ ତାଙ୍କର କୁଶପୁତ୍ତଳା ଦାହ କରିଛୁ।
ତାମିଲନାଡ଼ୁର ଜଣେ ମନ୍ତ୍ରୀ ଏବଂ ଡିଏମ୍କେର ଜଣେ ନେତା ଯେଉଁଭଳି ଭାବରେ ହିନ୍ଦୁ ବିରୋଧୀ ମନ୍ତବ୍ୟ ଗତ 2 ତାରିଖ ଶନିବାର ଦିନ ଦେଲେ, ସେ ମନ୍ତବ୍ୟରେ ସେ ସିଧାସଳଖ କହିଲେ ଯେ ସନାତନ ଧର୍ମ ହେଉଛି ଏକ କରୋନା ରୋଗ ଏବଂ ଡେଙ୍ଗୁ ମ୍ୟାଲେରିଆ ଭଳି ବ୍ୟାପିବା ରୋଗ। ୟାକୁ ସମ୍ପୂର୍ଣ୍ଣ ଭାବରେ ଯଦି ମୂଳପୋଛ ନ କରାଯିବ, ଇଏ ଭାଇରସ୍ ଭଳି ଚାରି ସମଗ୍ର ଭାରତବର୍ଷରେ ବ୍ୟାପିଯିବ। ଏ ମନ୍ତବ୍ୟ ସମଗ୍ର ଭାରତବର୍ଷରେ ନୁହେଁ, ବିଶ୍ୱରେ ଥିବା ସବୁ ହିନ୍ଦୁମାନଙ୍କ ପ୍ରତି ଏକ କୁଠାରଘାତ ହୋଇଛି ଏବଂ ଆ ବିରୁଦ୍ଧରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତାକୁ ଯଥାଶୀଘ୍ର ଗିରଫ କରି କୋର୍ଟକୁ ଚାଲାଣ କରନ୍ତୁ। ଏ ଦାବି ନେଇକି ଆଜି ଆମେ ଚୌଦ୍ୱାର ଥାନାର ଦ୍ୱାରସ୍ଥ ହୋଇଥିଲୁ ଏବଂ ଥାନାରେ ଧର୍ମରକ୍ଷା ସେନା ତରଫରୁ ଗୋଟେ ଏଫଆଇଆର୍ ମଧ୍ୟ ଦିଆଯାଇଥିଲା। ଏଠାରେ ଆମ ସହିତ ଧର୍ମରକ୍ଷା ସେନାର ସଭାପତି ପ୍ରଦୀପ ଦାସ ନିଜେ ଏଫଆଇଆର୍ ଦେଇଥିଲେ ଏବଂ ସେ ଉପସ୍ଥିତ ମଧ୍ୟ ଆମ ସହିତ ଅଛନ୍ତି।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।